ମହିଳାଙ୍କର ପୋଷାକ ଉପରେ ବିବାଦୀୟ ଟିପ୍ପଣୀ, କ୍ଷମା ମାଗିଲେ ବାବା ରାମଦେବ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଯୋଗଗୁରୁ ବାବା ରାମଦେବ ମହାରାଷ୍ଟ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କର ପୋଷାକ ଉପରେ ନିଜର ବିବାଦୀୟ ଟିପ୍ପଣୀ ପାଇଁ ଦୁଃଖ ବ୍ୟକ୍ତ କରିବା ସହିତ କ୍ଷମା ମଧ୍ୟ ମାଗିଛନ୍ତି। ସେ କହିଛନ୍ତି, ମହିଳାଙ୍କ ଉପରେ ସେ କରିଥିବା ଟିପ୍ପଣୀକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ତେବେ ଗତ ସପ୍ତାହରେ ଥାନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବା ରାମଦେବ କହିଥିଲେ ଯେ ମହିଳାମାନେ ଶାଢ଼ୀରେ ଭଲ ଲାଗନ୍ତି, ସେମାନେ ସାଲୱାର ସୁଟ୍ରେ ମଧ୍ୟ ଭଲ ଲାଗନ୍ତି। ମୋ ବିଚାରରେ ସେମାନେ କିଛି ପିନ୍ଧିନଥିଲେ ବି ଆହୁରି ଭଲ ଦେଖାଯାଆନ୍ତି। ତେବେ ରାମଦେବଙ୍କର ଏଭଳି ଅଶ୍ଳୀଳ ଟିପ୍ପଣୀରେ ରାଜ୍ୟରେ ନୂତନ ବିବାଦ ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଥିଲା। ଅନ୍ୟପଟରେ ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ରୂପାଲି ଚାକଣାକରଙ୍କୁ ସମୟ ସୀମା ଭିତରେ ଜବାବ ଦେଇ ବାବା ରାମଦେବ ଯୁକ୍ତି ବାଢ଼ି କହିଛନ୍ତି ଯେ ମୁଁ ରାଜ୍ୟ ପ୍ୟାନେଲରେ କୌଣସି ନିୟମର ଉଲ୍ଲଂଘନ କରିନାହିଁ। ମୁଁ ସର୍ବଦା ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ସମ୍ମାନ ଦେଇ ଆସିଛି। ମହିଳାଙ୍କର ସମାନତା ଅଧିକାର ପାଇଁ ମୁଁ ବିଶ୍ୱସ୍ତରରେ ଅଭିଯାନ ମଧ୍ୟ ଚଲାଇଛି। ଏମ୍ଏସ୍ସିଡବ୍ଲ୍ୟୁର ଅଧ୍ୟକ୍ଷ କହିଛନ୍ତି, ଆୟୋଗଙ୍କ ନୋଟିସ୍ ଉପରେ ରାମଦେବଙ୍କର ଜବାବ ମିଳିଯାଇଛି। ଯଦି ଆଉ କିଛି ଆପତ୍ତି ବା ଅଭିଯୋଗ ରହିଛି, ତେବେ ଆୟୋଗ ଏହାର ପୂରା ତଦନ୍ତ କରିବ। ବାବା ରାମଦେବ କହିଛନ୍ତି, ମୁଁ ବେଟି ବଚାଓ ବେଟି ପଢ଼ାଓ ପରି ସରକାରଙ୍କ ବିଭିନ୍ନ ନୀତିର ସମର୍ଥନ କରିଆସିଛି। ଏହାର ପ୍ରୋତ୍ସାହନ ଏବଂ ସେମାନଙ୍କର ସଶକ୍ତିକରଣ ପାଇଁ ଅନେକ ସଂଗଠନ ସହିତ ମିଶି କାମ କରିଛି। ମୁଁ କୌଣସି ମହିଳାଙ୍କର ଅପମାନ କରିନାହିଁ ଏବଂ ନା ଏମିତି କରିବା ମୋର କୌଣସି ଉଦ୍ଦେଶ୍ୟ ଥିଲା। ତେବେ କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣର ଥିମ୍ ଉପରେ ଆଧାରିତ ଥିଲା। କାର୍ଯ୍ୟକ୍ରମରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଭାଷଣରେ ସେ ମହିଳାମାନଙ୍କ ପକ୍ଷରେ ବହୁତ ଭଲ କଥା କହିଛନ୍ତି। ମାତ୍ର କିଛି ସେକେଣ୍ଡର ଗୋଟେ ଟିପ୍ପଣୀକୁ ଭୁଲ ଭାବରେ ପ୍ରଦର୍ଶନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଗତ ସପ୍ତାହରେ ଥାନେରେ ମହିଳାମାନଙ୍କ ପାଇଁ ପତଞ୍ଜଳି ଦ୍ୱାରା ମାଗଣା ଯୋଗ ଶିବିରର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କର ପୁଅ ତଥା ଥାନେର ସାଂସଦ ଶ୍ରୀକାନ୍ତ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ପତ୍ନୀ ଅମୃତା ଫଡନାଭିସ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଏହାରି ଭିତରେ ଅଡୁଆରେ ପୁଣି ଥରେ ଛନ୍ଦି ହୋଇପଡ଼ିଛନ୍ତି ବାବା ରାମଦେବ। ତେବେ ଏହାରି ଭିତରେ ଅଡୁଆରେ ପୁଣି ଥରେ ଛନ୍ଦି ହୋଇପଡ଼ିଛନ୍ତି ବାବା ରାମଦେବ। ମହିଳାମାନଙ୍କର ପୋଷାକ ପିନ୍ଧିବା ଉପରେ ମନ୍ତବ୍ୟ ଦେଇ ସେ ଫସିଛନ୍ତି। ତାଙ୍କୁ ନେଇ ରାଜନୈତିକ ଏବଂ ସାମାଜିକ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ଚାରିଆଡ଼ୁ ତାଙ୍କୁ ବିଭିନ୍ନ ପ୍ରକାରର ସମାଲୋଚନା ମଧ୍ୟ କରାଯାଉଛି। ଏପରିକି ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଉଛି। ତେବେ ମହିଳାମାନଙ୍କ ଉପରେ ମନ୍ତବ୍ୟ ଦେଇ ହରଡ଼ ଘଣାରେ ବର୍ତ୍ତମାନ ଯୋଗଗୁରୁ ବାବା ରାମଦେବ। ଶନିବାର ଦିନ ମହାରାଷ୍ଟ୍ରର ଥାନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବା ରାମଦେବ ଯୋଗଦେଇ ମହିଳାମାନଙ୍କର ପୋଷାକ ପରିଧାନକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ମହିଳାମାନେ ଶାଢ଼ୀରେ ଖୁବ୍ ଭଲ ଦେଖାଯାଆନ୍ତି, ସାଲୱାର ସୁଟ୍ରେ ମଧ୍ୟ ଭଲ ଦେଖାଯାଆନ୍ତି, ଏପରିକି ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାଆନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ପତ୍ନୀ ଅମୃତା ଫଡନାଭିସ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଦେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାମଦେବଙ୍କର ଏଭଳି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହି ଭିଡିଓକୁ ସେୟାର କରିବା ସହିତ ବାବା ରାମଦେବଙ୍କର ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି। ରାମଦେବ ମହିଳାମାନଙ୍କୁ ଅପମାନିତ କଲା ଭଳି ଦେଇଥିବା ଏହି ଟିପ୍ପଣୀ ପାଇଁ ଦେଶର ସମସ୍ତ ମହିଳାମାନଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ସ୍ୱାତି ଦାବି କରିଛନ୍ତି। ତେବେ ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ଫର୍ଣ୍ଣାଡିସଙ୍କର ପତ୍ନୀ ଅମୃତାଙ୍କ ସାମ୍ନାରେ ରାମଦେବ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ ବୋଲି ସ୍ୱାତି କହିଥିବା ବେଳେ ଶିବସେନା ନେତା ସଞ୍ଜୟ ରାଉତ ଏହାକୁ ମଧ୍ୟ କଟାକ୍ଷ କରିଛନ୍ତି। ଯେତେବେଳେ ରାମଦେବ ମହିଳାଙ୍କ ଉପରେ ଏଭଳି କଥା କହିଥିଲେ, ସେଠାରେ ଉପସ୍ଥିତ ଅମୃତା ଫର୍ଣ୍ଣାଡିସ ଏହାର କାହିଁକି ବିରୋଧ କଲେ ନାହିଁ? ସରକାର କାହିଁକି ନୀରବ? ରାଜ୍ୟ ସରକାରଙ୍କ ନିଜର ଜୀବକୁ କେନ୍ଦ୍ର ସରକାରଙ୍କ ପାଖରେ ବନ୍ଧା ପକାଇ ଦେଇଛନ୍ତି କି? ସଞ୍ଜୟ ରାଉତ ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ତେବେ କହି ରଖୁଛି ଆପଣମାନଙ୍କୁ ପୁଣି ଥରେ ଯେ ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫର୍ଣ୍ଣାଡିସଙ୍କର ପତ୍ନୀ ଅମୃତା ଫର୍ଣ୍ଣାଡିସ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଦେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବାବା ରାମଦେବଙ୍କର ଏହି ବୟାନରେ ସମସ୍ତ ମହିଳାଙ୍କର ଭାବନାକୁ ଆଘାତ ଲାଗିଛି। ରାମଦେବଙ୍କର ଟିପ୍ପଣୀ ନିନ୍ଦନୀୟ ବୋଲି ବର୍ତ୍ତମାନ କୁହାଯାଉଛି। ରାମଦେବ ମହିଳାମାନଙ୍କୁ ନେଇ ଦେଇଥିବା ଏହି ବିବାଦୀୟ ମନ୍ତବ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାପରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଏହା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହିଳା କଂଗ୍ରେସ କାର୍ଯ୍ୟକର୍ତ୍ତା ବାବା ରାମଦେବଙ୍କର ବୟାନକୁ ବିରୋଧ କରି କ୍ଷମା ମାଗିବା ପାଇଁ ଦାବି କରୁଛନ୍ତି। ଆଉ ଯଦି ବାବା ରାମଦେବ କ୍ଷମା ନ ମାଗନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛନ୍ତି। କ୍ଷମା ମାଗିଛନ୍ତି ଯୋଗଗୁରୁ ବାବା ରାମଦେବ। ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗକୁ ଲିଖିତ ଚିଠି ପଠାଇ ସେ କ୍ଷମା ଯାଚନା କରିଛନ୍ତି। ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ରୂପାଲି ଚକନକର ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।